ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଆପଣ ଯଦି ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ନୂଆ ଆବେଦନ କରିଥିଲେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମଧ୍ୟ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ସପ୍ତମ କିସ୍ତିର ପଇସା କେବେ ମିଳିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଯେବେ ବି ଅପଲୋଡ଼ ହେବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଆପଣ ପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଗୁଗଲ ଓପନ୍ କରିନିଅନ୍ତୁ। ଗୁଗଲ ଓପନ୍ କରିସାରିବା ପରେ ସର୍ଚ୍ଚ କରନ୍ତୁ pmkisan.gov.in। ଦେଖିପାରୁଥିବେ, ଏ ୱେବସାଇଟ୍ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସିଧାସଳଖ ଓପନ୍ କରି ହୋମ୍ ପେଜ୍କୁ ଆସିପାରିବେ। ଆପଣ ସର୍ଚ୍ଚ କରିନେଲା ପରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ମେନ୍ ହୋମ୍ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଫାର୍ମର୍ସ କର୍ଣ୍ଣର ଅପସନ୍ ଦେଖିପାରୁଥିବେ। ଏଠି ଆପଣ ପ୍ରଥମେ ଆକୁ ଜୁମ୍ କରିନେବେ ଯଦି ମୋବାଇଲରେ ଓପନ୍ କରିଛନ୍ତି। ତ ଏଠି ଯେଉଁ ଲେଖାଯାଇଛି ବେନିଫିସିଆରୀ ଲିଷ୍ଟ ଦେଖିପାରୁଥିବେ, ଏଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଷ୍ଟେଟ୍ ସିଲେକ୍ଟ ମାଗୁଛି। ଆମ ଷ୍ଟେଟ୍ ଓଡ଼ିଶା, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ତ ଏଠି ଓଡ଼ିଶା ସିଲେକ୍ଟ କରିସାରିବା ପରେ ଆପଣ ନିଜର ଜିଲ୍ଲା ସିଲେକ୍ଟ କରିବେ। ଏଠି ଆମର ଜିଲ୍ଲା ଜଗତସିଂହପୁର, ଆପଣ ନିଜର ଜିଲ୍ଲା ସିଲେକ୍ଟ କରିବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ତ ବ୍ଲକ୍ ସିଲେକ୍ଟ କରିସାରିବା ପରେ ଆପଣଙ୍କର ସବା ଲାଷ୍ଟ ଅପସନ୍ ଭିଲେଜ୍ ସିଲେକ୍ଟ କରିନେବେ। ଯେଉଁ ଭିଲେଜ୍ର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଏଇଭଳି ଆପଣଙ୍କ ବ୍ଲକ୍ ଅଣ୍ଡରରେ ଯେତେ ଭିଲେଜ୍, ସେହିସବୁ ଭିଲେଜ୍ ଶୋ କରିଥିବ। ଆପଣ ଏଠି ଖୋଜିକିରି ଆପଣଙ୍କ ଭିଲେଜଟିକୁ ସିଲେକ୍ଟ କରିନେବେ। ତ ଏଠି ଦେଖନ୍ତୁ, ଏମିତି ମୁଁ ଆମର ଭିଲେଜଟିକୁ ସିଲେକ୍ଟ କରିନେଲି। ଏହାପରେ ଦେଖନ୍ତୁ, ଗେଟ୍ ରିପୋର୍ଟ ଅପସନ୍ ଅଛି। ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଆପଣଙ୍କ ଗାଁର ପିଏମ କିଷାନ ସମ୍ମାନ ନିଧି ଯୋଜନାର ଚାଷୀ ଭାଇମାନଙ୍କ ଲିଷ୍ଟ ଓପନ୍ ହେଇଗଲା। ତ ଏଠି ଆପଣମାନେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ନାମ ମଧ୍ୟ ଆଡ଼୍ ହେଇଛି। କିଛି ଚାଷୀ ଭାଇମାନଙ୍କ ନାମ ମଧ୍ୟ ଆଡ଼୍ ହେଇଛି। ଆପଣ ଏଠି ଚାହିଁଲେ ଖୋଜିପାରିବେ। ଏଭଳି ଭାବରେ ଏମିତି ପ୍ରଥମ ପେଜ୍ରେ ନଥାଏ, ଦୁଇ ପେଜ୍କୁ ଓପନ୍ କରିବେ। ଦୁଇ ପେଜ୍ରେ ନଥାଏ, ଏମିତି ଯେତେ ବି ପେଜ୍ ଥିବ, ସେ ପେଜ୍ ସବୁ ଚେକିଂ କରିନେବେ। ଆପଣଙ୍କ ନାମ ଯଦି ଥାଏ, ଖୁସିର କଥା। ତ ସପ୍ତମ କିସ୍ତିର ଟଙ୍କା, ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ସପ୍ତମ କିସ୍ତିର ଟଙ୍କା କେବେ ମିଳିବ, ନିହାତି ଭାବରେ ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହିଛି। ଦେଖନ୍ତୁ, ଏବେକାର ଖବର ଅନୁଯାୟୀ, ସେମିତି କିଛି ବିଶେଷ ସୂତ୍ରରୁ ଖବର ଅନୁଯାୟୀ, ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପିଏମ କିଷାନ ସମ୍ମାନ ନିଧି ଯୋଜନାର ପଇସା ମିଳିବାକୁ ଯାଉଛି ଚାଷୀମାନଙ୍କୁ। ଯଦି ଆପଣଙ୍କ ନାମ ଆସିଥାଏ, ଆପଣ ନୂଆ ଚାଷୀ ଭାବରେ ପିଏମ କିଷାନ ସମ୍ମାନ ଯୋଜନାରେ ପଇସା ପାଇପାରିବେ। ଭାବୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।